କୋଟପାଡ଼ ଏନ୍ଏସିରେ ନିର୍ବାଚନ ପାଇଁ ଗତ 3 ଦିନ ହେବଣି ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। ଏହା ଆସନ୍ତା 7 ତାରିଖ ଯାଏଁ ଚାଲିବ। ତେବେ ପ୍ରଥମ 2 ଦିନରେ ଅଧ୍ୟକ୍ଷ ପାଇଁ 13 ଜଣ ଏବଂ କାଉନସିଲର ପାଇଁ 36 ଜଣ ଫର୍ମ କିଣିଛନ୍ତି। ତୃତୀୟ ଦିନରେ ତିନୋଟି ନାମାଙ୍କନ ହୋଇଛି। କଂଗ୍ରେସ ପ୍ରାର୍ଥୀ ଶଙ୍କର ରାଓ, ବିଜେପି ପ୍ରାର୍ଥୀ ରାମେଶ୍ୱର ଜେନା ଏବଂ ସ୍ୱାଧୀନ ପ୍ରାର୍ଥୀ ବିଜୟା ପ୍ରଧାନ ଅଧ୍ୟକ୍ଷ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ତେବେ ଅଧିକାଂଶ ଆଶାୟୀ ପ୍ରାର୍ଥୀ ନାମାଙ୍କନ ଫର୍ମ କିଣିବାରେ ବ୍ୟସ୍ତ। ଏଥିପାଇଁ କୋଟପାଡ଼ ଏନ୍ଏସି କାର୍ଯ୍ୟାଳୟରେ ସମସ୍ତ ପ୍ରସ୍ତୁତି ସରିଛି। 13ଟି ୱାର୍ଡରେ କାଉନସିଲର ପାଇଁ ନିର୍ବାଚନ ହେବ। ଏହାବାଦ ପ୍ରଥମ ସ୍ତର ପାଇଁ ଅଧ୍ୟକ୍ଷ ନିର୍ବାଚନ ପାଇଁ ସିଧାସଳଖ ହେବ ନିର୍ବାଚନ। 12,591 ଜଣ ଭୋଟର ନିଜ ମତ ସାବ୍ୟସ୍ତ କରିବେ। ଏଥି ଚଳିତ ଥର ଅଧ୍ୟକ୍ଷ ଦୌଡ଼ରେ ସମସ୍ତ ଦଳରେ ଆଶାୟୀଙ୍କ ପ୍ରାର୍ଥୀ ସଂଖ୍ୟା ଅଧିକ ରହିଛି। ଅନ୍ୟପଟେ ଅନେକ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛୁକ ରହିଛନ୍ତି। ନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀମାନଙ୍କ ମଧ୍ୟରେ କିଛି ସାମ୍ବାଦିକମାନେ ମଧ୍ୟ ନିର୍ବାଚନ ମଇଦାନରେ ଓହ୍ଲାଇବା ପାଇଁ ଫର୍ମ କିଣୁଛନ୍ତି। ତେବେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନା ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି କୋଟପାଡ଼ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ।
ହଁ, ମୁଁ ରାଜେନ୍ଦ୍ର କୁମାର ଖରା, କାର୍ଯ୍ୟନିର୍ବାହୀ ଅଧିକାରୀ, ଏନ୍ଏସି କୋଟପାଡ଼। ଆମର 13ଟା ୱାର୍ଡ଼ ଅଛି ଆମ ଏନ୍ଏସିରେ। 13ଟା ୱାର୍ଡ଼ରେ 17ଟା ବୁଥ୍ ଅଛି। ଆଉ 2 ତାରିଖରୁ ଆମର ଏ ନମିନେସନ୍ ଫର୍ମ ଆମେ ଇସ୍ୟୁ କରୁଛୁ। 2 ତାରିଖରୁ ବର୍ତ୍ତମାନ ସୁଦ୍ଧା 37ଟା କାଉନସିଲର ଫର୍ମ ଆମେ ଇସ୍ୟୁ କରିଛୁ ଆଉ 14ଟା ଚେୟାରପର୍ସନ୍ ପାଇଁ ଫର୍ମ ଆମେ ଇସ୍ୟୁ କରିଛୁ। ଆଉ ବର୍ତ୍ତମାନ ସୁଦ୍ଧା ଦୁଇଟି ଚେୟାରମ୍ୟାନ୍ ନମିନେସନ୍ ଫର୍ମ ଆମେ ରିସିଭ୍ କରିଛୁ। ଗୋଟେ ହେଉଛି କଂଗ୍ରେସ ପାର୍ଟିର, ଆଉ ଗୋଟେ ସ୍ୱାଧୀନ ପାର୍ଟିର। ଆଉ ଆମର ଏଇଟା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ 9 ତାରିଖ ଦିନ ଏଇଟା ସ୍କ୍ରୁଟିନି ଅଛି। ଆଉ 14 ତାରିଖ ଦିନ ଆମର ଫାଇନାଲ୍ ଏଇଟା ପବ୍ଲିକେସନ୍ ହେବ। ଆମର ସବୁ ନାଁ ସବୁ 14 ତାରିଖ ପବ୍ଲିଶ ହେବ। ଆଉ 24 ତାରିଖ ଦିନ ଆମର ପୋଲ୍ ଅଛି, 26 ତାରିଖ ଦିନ ଗଣତି ଅଛି।
କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।